ସାରର ଅଭାବୀ ପୂରଣ କରିବା ପାଇଁ ବିଜେପି ତରଫରୁ ଜୟପୁର ବରିଗୁମା ରାସ୍ତା ରୋକ କରାଯାଇଥିଲା। ବର୍ତ୍ତମାନ ଚାଷ କାମ ଚାଲୁଥିବା ସମୟରେ ଚାଷୀମାନଙ୍କୁ ଠିକ୍ ସମୟରେ ସାର ମିଳୁନଥିବା ସମୟରେ ବଜାରରେ ସାରର କଳାବଜାରୀ ବଢ଼ିବାରେ ଲାଗିଛି। କଳାବଜାରୀ ଯୋଗୁଁ ଚାଷୀ ସାରକୁ 250 ଟଙ୍କା ବଦଳରେ 1500 ଟଙ୍କାରେ କିଣିବା ପାଇଁ ବାଧ୍ୟ ହେଉଛନ୍ତି। ରାଜ୍ୟ ସରକାରଙ୍କ ଚାଷୀ ପ୍ରତି ନିଷ୍ଠୁର ମନୋଭାବକୁ ଘୋର ବିରୋଧ କରାଯାଇଥିଲା। ଧାନ ଅମଳ ସମୟରେ ଲାମ୍ଫମାନଙ୍କର ମନମୁଖୀ କାର୍ଯ୍ୟକଳାପ, ମଣ୍ଡିରେ ଧାନ ଉଠାଇବାରେ ଅବ୍ୟବସ୍ଥା, ଟାର୍ଗେଟ ଆଳ ଦେଖାଇ ଚାଷୀଙ୍କୁ ଦିନରେ ତାରା ଦେଖାଇବା, ଟୋକନ ଅବଧି ଥିଲେ ମଧ୍ୟ ଧାନ ନ ଉଠିବାକୁ ଘୋର ବିରୋଧ କରାଯାଇଥିଲା। ଯଦି ଆଗାମୀ ଦିନରେ ଚାଷୀମାନଙ୍କୁ ସେମାନଙ୍କର ଅଧିକାର ଦିଆନଯାଏ, ତେବେ ବିଜେପି ତରଫରୁ ଜୟପୁର ସହରରେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ବିଜେପି ତରଫରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ରାଜ୍ୟ ସ୍ଥାୟୀ ସଦସ୍ୟ ଗୌତମ ସାମନ୍ତରାୟ, ଜିଲ୍ଲା ମିଡିଆ ପ୍ରଭାରୀ ତଥା ଜୟପୁର ବିଜେପି ଉପସଭାପତି ସଞ୍ଜୟ ବେହେରା, ମଧୁ ହିଆଲ, ନଳିନୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।